ଜଣ ସ୍ପେଶାଲିଷ୍ଟ ଚାମେଲିଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ତ ମେଡିସିନ, ସର୍ଜରୀ, କାର୍ଡ଼ିଓଲୋଜି ଏବଂ ଇଏନ୍ଟି ସ୍ପେଶାଲିଷ୍ଟ ଚାମେଲିଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ପରେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହସ୍ପିଟାଲରେ ଯେତେବେଳେ ଭର୍ତ୍ତି ହୋଇଥିଲେ, ସେତେବେଳେ ମାନସିକ ଚାପରେ ଥିଲେ ଚାମେଲି। କାନ ଯନ୍ତ୍ରଣା ସହିତ ତାଙ୍କର ବ୍ଲଡ ପ୍ରେସର ବଢ଼ିଯାଇଥିଲା। କିନ୍ତୁ ବିଭିନ୍ନ ବିଭାଗର ଡାକ୍ତର ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରଖିଛନ୍ତି। ଯାହା ଚିକିତ୍ସା କରୁଥିବା ଡାକ୍ତର ବଡ଼ ସୂଚନା ଦେଇଛନ୍ତି, ଚାରିଜଣ ସ୍ପେଶାଲିଷ୍ଟ ଡାକ୍ତର ଚାମେଲିଙ୍କର ଚିକିତ୍ସା କରୁଛନ୍ତି। ମେଡିସିନ, ସର୍ଜରୀ, କାର୍ଡ଼ିଓଲୋଜି ଏବଂ ଇଏନ୍ଟି ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ କରୁଛନ୍ତି ବୋଲି ଡାକ୍ତର ରଖିଛନ୍ତି ବଡ଼ ବୟାନ। ତେବେ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଯେତେବେଳେ ରାଜ୍ୟବାସୀ ଚିନ୍ତିତ ଅଛନ୍ତି, କେମିତି ଅଛନ୍ତି ଚାମେଲି, ଯାହାକୁ ନେଇ ଚିକିତ୍ସା କରୁଥିବା ଡାକ୍ତର ବଡ଼ ବୟାନ ରଖିଛନ୍ତି ଏବଂ କହିଛନ୍ତି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଚାମେଲି। ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ଦେଖିବା କି ପ୍ରେସରରେ ଥିଲେ, ମାନସିକ ଚାପରେ ଥିଲେ, ଯେଉଁଥିପାଇଁ ସେ ଅସୁସ୍ଥ ହୋଇପଡ଼ିଥିଲେ। କାନ ଯନ୍ତ୍ରଣା ସହିତ ତାଙ୍କର ବ୍ଲଡ ପ୍ରେସର ବଢ଼ିଯାଇଥିଲା। ଏବେ କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ଯାହା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଚାରିଜଣ ସ୍ପେଶାଲିଷ୍ଟ ଡାକ୍ତର ତାଙ୍କର ଟ୍ରିଟମେଣ୍ଟ ଜାରି ରଖିଛନ୍ତି, ଚିକିତ୍ସା ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ପରେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ଜଣାପଡ଼ିଛି।
ବିପଦର ବାହାରେ, ପାରାମିଟର ସବୁ ଷ୍ଟେବୁଲ୍ ଅଛି। ଆମର ଯାହା ଯେଉଁ ପାରାମିଟରକୁ ନେଇକି ଆମେ କହିବା ସୁସ୍ଥତା, ସେଗୁଡ଼ିକ ସବୁ ଠିକ୍ ଅଛି ଏବଂ ଚାରିଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି। ଯାହା ସ୍ଥିତି ଅବସ୍ଥା ଠିକ୍ ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ ଡିସଚାର୍ଜ କରିବାର ଯୋଜନା ରଖିଛୁ। ଏଇ ପାରାମିଟର ଯେଉଁ ସବୁ ଷ୍ଟେବୁଲ୍ ଅଛି, ସେ ଦିନେ ଦୁଇ ଦିନ ଖଣ୍ଡେ ଷ୍ଟେବୁଲ୍ କମ୍ପ୍ଲିଟଲି ରହିଲା ପରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ପଚାରିବୁ ଯେ ଆମେ ଦେଖୁଛୁ ଆପଣ ଠିକ୍ ଅଛନ୍ତି, ତେଣୁ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ସ୍ଥିର ଅଛି, ଆପଣଙ୍କୁ ଆମେ ଡିସଚାର୍ଜ କରିବାକୁ ଚାହୁଁଛୁ। ତାପରେ ଡିସଚାର୍ଜ କରିବୁ। ତାଙ୍କର ଯାହା ଏଠିକି ଆସିଲା ବେଳକୁ ଯାହା ଥିଲା, ଆମେ ସ୍ପେଶାଲିଷ୍ଟମାନଙ୍କ ସହିତ ଡିସ୍କସନ୍ କଲୁ। ଆମର CDMO ମ୍ୟାଡ଼ାମଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଯେହେତୁ ଏଇଟା ଗୋଟେ ମିଡ଼ିଆ ଏବଂ ପବ୍ଲିକ୍ ଆଟ୍ରାକ୍ସନ୍ର ଗୋଟେ ବଡ଼ ପେସେଣ୍ଟ ଥିଲା ଇଏ ଏବଂ ଜଣେ ଜନପ୍ରତିନିଧି ମଧ୍ୟ, ସେ ଦୃଷ୍ଟିରୁ ଆମର ଗୋଟେ ଜରୁରୀକାଳୀନ ମିଟିଂ ଡକାଯାଇଥିଲା, ଯେଉଁ ମିଟିଂରେ ସବୁ ସ୍ପେଶାଲିଷ୍ଟମାନଙ୍କର ଭ୍ୟୁଜ୍ ନିଆଯାଇଥିଲା। ସେଥିରେ ତାର ଯାହା ଇଞ୍ଜୁରି କିଛି ଅଛି, ସେ ଇଞ୍ଜୁରି ସେ ଡାକ୍ତର ମେନସନ୍ କରିବେ ଯିଏ ଦେଖିଛନ୍ତି ପ୍ରଥମେ। ଆଉ ତାଙ୍କର କାନ ଟିକେ ପେନ୍ ହେଉଥିଲା, ଡିହାଇଡ୍ରେସନ୍ ଥିଲା ଆଣ୍ଡ ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ସିଏ ଗତି କରୁଥିଲେ। ତେଣୁ ଆଉ ଖାଦ୍ୟ ବି କମିଯାଇଥିଲା, ନିଶ୍ଚିତ ଭାବରେ ଟିକେ ଦୁର୍ବଳ ହେଇଯାଇଥିଲେ। ଏଇସବୁକୁ ନେଇକରି ଡିଜିଜ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ଅଛନ୍ତି ଫୋନ୍ ଲାଇନରେ। କୈଳାସ, ଯେତେବେଳେ ଜିଲ୍ଲାବାସୀ କାହିଁକି ରାଜ୍ୟବାସୀ ବର୍ତ୍ତମାନ ଟେନସନରେ, କେମିତି ଅଛନ୍ତି ଚାମେଲି ଓଝା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ୟାର ଭିତରେ ବଡ଼ ବୟାନ ରଖିଛନ୍ତି ଡାକ୍ତର କି ଚାରିଜଣ ସ୍ପେଶାଲିଷ୍ଟ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଏବେ କେମିତି ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ନିହାତି କହିବା, 10 ତାରିଖ ଠାରୁ ଯେତେବେଳେ ମହାକାଳପଡ଼ା ବ୍ଲକରେ ଘଟଣା ବିବାଦ ଦେଖା ଦେଇଥିଲା ଏବଂ ସେ ପରଠାରୁ ପୋଲିସ କଟକରେ ରହିଥିଲେ ଏବଂ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ତାପରେ ପ୍ରଥମେ ତାଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ତାଙ୍କ ଅବସ୍ଥା ଖରାପ ହୋଇଥିଲା, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସେ ମଧ୍ୟ ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରୁଛନ୍ତି। ତେବେ 13 ତାରିଖ ଦିନ ତାଙ୍କୁ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଇଥିଲା, କିନ୍ତୁ ଯେତେବେଳେ ଜେଲରେ ପହଞ୍ଚିଥିଲେ ତାଙ୍କ ସ୍ଥିତି ଅଧିକ ଖରାପ ହୋଇପଡ଼ିଥିଲା, ବେହୋସ ହୋଇଯାଇଥିଲେ ଏବଂ ଏହାପରେ ତୁରନ୍ତ ତାଙ୍କୁ ଜେଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ତାଙ୍କ ସେବେଠାରୁ ଏକ ଛଅ ଜଣିଆ ଟିମ୍ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଏ ନେଇକି ଯିଏ CDMO ରହିଛନ୍ତି ତାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ରହିଛନ୍ତି, ବିଭିନ୍ନ ସ୍ପେଶାଲିଷ୍ଟ ଡକ୍ଟର ରହିଛନ୍ତି, ତାଙ୍କ ଚେକଅପ୍ କରାଉଛନ୍ତି ଏବଂ ଏହାର ମଧ୍ୟରେ ଆଜି ଯାହା ଏଡିଏମ୍ ମେଡିକାଲ ସୂଚନା ଦେଇଛନ୍ତି ଯେ ତାଙ୍କ ଅବସ୍ଥା ଯେଉଁଭଳି ଭାବରେ ରହିଥିଲା, ସେ ଦେହ ସୁସ୍ଥ ହେଲା ପରେ ତାଙ୍କରୁ ସେଦିନ ଇଏ ମେଡିକାଲରୁ ଛଡା ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ତାଙ୍କ କଣ୍ଡିସନ ଅଧିକ ଖରାପ ହୋଇପଡ଼ିଥିଲା, ଯେତେବେଳେ ତାଙ୍କର ମେଡିକାଲରୁ ସେ ଡିସଚାର୍ଜ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ସନ୍ଧ୍ୟାବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା, ସେତେବେଳେ ତାଙ୍କ ଅବସ୍ଥା ଅଧିକ ଖରାପ ହୋଇଯାଇଥିଲା ଏବଂ ଧୀରେ ଧୀରେ ତାଙ୍କ ଟ୍ରିଟମେଣ୍ଟ କରାଯାଇଥିଲା। ତାଙ୍କ ଯୋଉ ପ୍ରୋବ୍ଲେମ ରହିଥିଲା ଏବଂ ଯୋଉ ଛାତିର ଯନ୍ତ୍ରଣା ରହିଥିଲା ଏବଂ କାନ ପାଖରେ ଯନ୍ତ୍ରଣା ହେଉଥିଲା ଏବଂ ତାଙ୍କ ଯୋଉ ଡିହାଇଡ୍ରେସନ ହେଇଯାଇଥିଲା, ଯାହାଫଳରେ ଏଭଳି ପରିସ୍ଥିତି ହେଇଥିଲା ଏବଂ ତାଙ୍କ ବ୍ଲଡ ପ୍ରେସର ମଧ୍ୟ କମି ଯାଇଥିଲା।
ତେବେ ଧୀରେ ଧୀରେ କହିବା, ଯୋଉ 6 ଜଣିଆ ଡକ୍ଟର ଟିମ୍ ରହିଛନ୍ତି, ଘଣ୍ଟା ଘଣ୍ଟା ରାଉଣ୍ଡ ଅଫ୍ ଚେକଅପ୍ କରାଯାଉଛି ଏବଂ ଯାହା 3 ଦିନ ଭିତରେ ଯଦି କହିବା ତାଙ୍କ ସ୍ଥିତିରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ଏବଂ ଯଦି କହିବା ଆଉ ଯାହା କିଛି ପ୍ରୋବ୍ଲେମ ଅଛି, ଦିନେ 2 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯିବ ଅଧିକ ସୁସ୍ଥ ହେଲା ପରେ। ତେବେ ଯଦି କହିବା ଯୋଉଭଳି ଭାବରେ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟକୁ ନେଇ କିଭଳି ଭାବରେ ତାଙ୍କୁ ଡିସଚାର୍ଜ କରାଗଲା ଏବଂ ପୁଣି ଥରେ ଏମିତି ହଠାତ୍ ଦେହ ଖରାପ ହେଲା, ତାକୁ ନେଇକି ଚର୍ଚ୍ଚା ଆଲୋଚନା ପରିଶେଷରେ ଆଜି ଯିଏ ରହିଛନ୍ତି ଏଡିଏମ୍ ମୁହଁ ଖୋଲିଛନ୍ତି ଏବଂ ସେ ନେଇକି କିଭଳି ଭାବରେ ତାଙ୍କ ଶରୀର ଅସୁସ୍ଥ।
ତା ସହିତ ଚିକିତ୍ସା କରୁଥିବା ଡାକ୍ତର ଆଉ ଗୋଟେ ବଡ଼ ବୟାନ ରଖିଛନ୍ତି କି ଚାମେଲିଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ସେତେବେଳେ ସେ ଏକଦମ ମାନସିକ ଚାପରେ ଥିଲେ, ତାଙ୍କର କାନ ଯନ୍ତ୍ରଣା ହେଉଥିଲା ଏବଂ ବ୍ଲଡ ପ୍ରେସର ମଧ୍ୟ ବଢ଼ିଯାଇଥିଲା। ବର୍ତ୍ତମାନ ସବୁକିଛି କନଷ୍ଟାଣ୍ଟ ରହିଛି, କେତେ ଦିନ ଲାଗିବ ଡିସଚାର୍ଜ ହେବାକୁ ସେ ଦିଗରେ କିଛି କହିଛନ୍ତି କି?
ନିହାତି କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଡକ୍ଟର ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ତାଙ୍କୁ ଡିସଚାର୍ଜ କରାଯାଇଥିଲା ତାଙ୍କର ସବୁ ଠିକଠାକ ଥିଲା, ସାମାନ୍ୟ କିଛି ପ୍ରୋବ୍ଲେମ ରହିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ତାଙ୍କୁ ଅପରାହ୍ନ ପାଖାପାଖି 5ଟା ସମୟରେ ଜେଲ କର୍ତ୍ତୃପକ୍ଷ ପୁଣି ଥରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ସେ ସମୟରେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ ରହିନଥିଲା, ଅଧିକ ଚାପଗ୍ରସ୍ତରେ ଥିବା ଦେଖାଯାଉଥିଲା ଏବଂ ଯାହା ଯୋଉ ତାଙ୍କ ଯୋଉ ଚେକଅପ୍ କରାଯାଇଥିଲା ସେଥିରେ ଆସିଲା ଏବଂ ଏହା ସହିତ ତାଙ୍କର ବ୍ଲଡ ପ୍ରେସର ମଧ୍ୟ କମି ଯାଇଥିଲା, ଯାହା ଫଳରେ କି କହିବା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଅଚେତ ଅବସ୍ଥାରେ ରହିଥିଲେ ଏବଂ ଧୀରେ ଧୀରେ ସେଥିରୁ ସେ ସୁସ୍ଥ ହଉଛନ୍ତି। ଏବେ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ପୂର୍ବ ଅପେକ୍ଷା ଅନେକ ଉନ୍ନତ ହେଇଛି। ତେବେ ତାଙ୍କୁ ଏବେ ମଧ୍ୟ ଅବଜର୍ଭର ରଖାଯାଇଛି, ରାଉଣ୍ଡ ଅଫ୍ ଆଉ ଚେକଅପ୍ ତାଙ୍କୁ କରୁଛନ୍ତି, 6 ଜଣିଆ ଡକ୍ଟର ଟିମ୍ ମଧ୍ୟ କରୁଛନ୍ତି। ତେବେ ଆଉ ଦିନେ 2 ଦିନ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଡକ୍ଟର ଆଶା ରଖିଛନ୍ତି। ତେବେ ତାଙ୍କର ମୁଖ୍ୟତଃ ଭାବରେ ମାନସିକ ଚାପରେ ଥିବା ଭଳି ଏବେ ବି ମଧ୍ୟ ଯାହା ଡକ୍ଟର କହିଲେ, ଏବେ ବି ମଧ୍ୟ ସେ ମାନସିକ ଚାପରେ ଥିବା ଭଳି ଲାଗୁଛନ୍ତି ଏବଂ ତାଙ୍କ କାନ ପାଖରେ ମଧ୍ୟ ଯନ୍ତ୍ରଣା ରହିଛି ଏବଂ କହିବା ତାଙ୍କର ଯୋଉ ପ୍ରେସର ରହିଛି ଏଗୁଡିକ ଧୀରେ ଧୀରେ ନର୍ମାଲ ହବାର ଲାଗିଛି, କିନ୍ତୁ ଆଉ ଦିନେ 2 ଦିନ ଭିତରେ।
ଧୀରେ ଧୀରେ ନର୍ମାଲ ହେଉଛନ୍ତି, ଆଉ କିଛି ଦିନ ପରେ ହୁଏତ ଚାମେଲି ସୁସ୍ଥ ହୋଇଯିବେ, କାହିଁକିନା 4 ଜଣିଆ ଡକ୍ଟର ଟିମ୍ ପୁରା ତାଙ୍କର ଜୋରସୋରରେ ଲାଗି ପଡ଼ିଛନ୍ତି। ଆପଣ ମଧ୍ୟ କୈଳାସ ଖବର ଉପରେ ନଜର ରଖିଥାନ୍ତୁ। ରାଜଧାନୀ ଭୁବନେଶ୍ୱରରେ ସୈନିକ ସ୍କୁଲ ରାସ୍ତାରେ କେମିତି ହୋଇଥିଲା ଦୁର୍ଘଟଣା, କେମିତି ଅଚାନକ ମାଡ଼ି ଆସିଲା କାର?